କୋଭିଡ଼ ପାଇଁ ସ୍କୁଲ ବନ୍ଦ। ସ୍କୁଲ ନଯାଇ ପାଠରେ ଡୋରି ବନ୍ଧା ହେଲାଣି। ରାଜ୍ୟରେ ଅଧାରୁ ପାଠ ଛାଡ଼ିଛନ୍ତି ବହୁ ସଂଖ୍ୟାର ସ୍କୁଲ ପିଲା। ବିଧାନସଭାରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବି ଏହା ହିସାବ ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ ଗତବର୍ଷ 49,098 ଜଣ ଛାତ୍ରଛାତ୍ରୀ ସ୍କୁଲ ଡ୍ରପ୍ ଆଉଟ୍ ହୋଇଛନ୍ତି, ଯେଉଁଥିରେ ଅନୁସୂଚିତ ଜାତିର 11,045 ଓ ଅନୁସୂଚିତ ଜନଜାତିର 15,792 ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିଛନ୍ତି। ସବୁଠୁ ଅଧିକ ପିଲା ଡ୍ରପ୍ ଆଉଟ୍ ହୋଇଛନ୍ତି କଳାହାଣ୍ଡି ଜିଲ୍ଲାରେ। ସେଠି 6,731 ପିଲା ସ୍କୁଲ ଛାଡ଼ିଛନ୍ତି। ତା ପଛକୁ ଅଛି କୋରାପୁଟ ଓ ସୁନ୍ଦରଗଡ଼ ଜିଲ୍ଲା। କୋରାପୁଟରେ 3,587 ପିଲା ଅଧାରୁ ପାଠ ଛାଡ଼ିଥିବା ବେଳେ ସୁନ୍ଦରଗଡ଼ରୁ 3,426 ପିଲା ପାଠକୁ ବିଦାୟ ଦେଇଛନ୍ତି। ତେବେ ମନ୍ତ୍ରୀଙ୍କ ରିପୋର୍ଟ ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ସବୁଠାରୁ କମ୍ 13 ଜଣ ପାଠ ଛାଡ଼ିଛନ୍ତି। କୋଭିଡ ସମୟରେ ଏତେ ସଂଖ୍ୟାରେ ପିଲା ପାଠ ଛାଡ଼ିବା ଚିନ୍ତାଜନକ ରହିଛି।
ଗତ 2 ବର୍ଷ ଭିତରେ ଯେଉଁଟା ବିଧାନସଭାରେ ଜଣାପଡ଼ିଛି ଯେ 49,000, ପାଖାପାଖି 50,000 ପିଲାଙ୍କର ଡ୍ରପ୍ ଆଉଟ୍ ହେଇଛି ସ୍କୁଲରେ। ଆଉ ସେଥିରୁ 27,000 ପିଲା, ପାଖାପାଖି 27,000 ପିଲା ST SC। ତ ଏଇଟା ଗୋଟେ ନିହାତି ରୂପେ ଚିନ୍ତାଜନକ। ଡ୍ରପ୍ ଆଉଟ୍ ସେ ST SC ପିଲାଙ୍କର ହଉ କି ଅନ୍ୟ ପିଲାଙ୍କର ହଉ, ଯଦି ସ୍କୁଲରୁ ବାହାର ହେଇଯିବା ମାନେ ସେଇଟା ଦୁଃଖର କଥା। ତାର ଅର୍ଥ ହେଲା ଯେ ଆମେ ମାନବ ସମ୍ବଳ ହେବାର ଯେଉଁ ପ୍ରକ୍ରିୟା, ସେଇଥିରେ ସେମାନେ ବଞ୍ଚିତ ହେଉଛନ୍ତି।
ସେହିଭଳି ରାଜ୍ୟରେ 71% ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। ଏ ତଥ୍ୟ ବି ବିଧାନସଭାରେ ରଖିଛନ୍ତି ମନ୍ତ୍ରୀ। କୋଭିଡ ବେଳେ ଅନଲାଇନ୍ ପାଠପଢ଼ା ଚାଲୁଥିବା ବେଳେ 71% ପିଲାଙ୍କ ପାଖରେ ମୋବାଇଲ ନଥିବା ତଥ୍ୟ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର ଉପରୁ ପରଦା ହଟାଇଛି। ଖୋର୍ଦ୍ଧାରେ ସର୍ବାଧିକ 45.80% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଥିବାବେଳେ କନ୍ଧମାଳରେ ସବୁଠୁ କମ୍ 13.38% ପିଲାଙ୍କ ପାଖରେ ଫୋନ୍ ରହିଛି। 2020 ସେପ୍ଟେମ୍ବରରେ କରାଯାଇଥିବା ଏକ ସର୍ଭେରୁ ଏହା ଜଣାଯାଇଛି।
ଗତବର୍ଷ ରାଜ୍ୟରେ 49,098 ଜଣ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ହେବା ରାଜ୍ୟ ଶିକ୍ଷା ଜଗତ ପାଇଁ ଏକ ଚିନ୍ତାଜନକ ବିଷୟ। ତେବେ କାହିଁକି ଏବଂ କ'ଣ ପାଇଁ ରାଜ୍ୟରେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ହେଉଛନ୍ତି? ଆଉ ଡ୍ରପ୍ ଆଉଟ୍ ନିରାକରଣ ପାଇଁ ରାଜ୍ୟ ସରକାର ଅଧିକ ବଳିଷ୍ଠ ପଦକ୍ଷେପ ନେବାର ଜରୁରୀ ହୋଇପଡ଼ିଛି।
ତେବେ ବିଧାନସଭାରେ ମନ୍ତ୍ରୀ ତଥ୍ୟ ଦେଇଛନ୍ତି ଯେ ଜାତୀୟ ହାରଠାରୁ ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର 0.4% କମ୍ ରହିଛି। ଡ୍ରପ୍ ଆଉଟ୍ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, news 7।